ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ପତ୍ରକାର ସଂଘ ରାଜ୍ୟ କମିଟିର ନୂତନ କର୍ମକର୍ତ୍ତା ନିର୍ବାଚନ, ସମ୍ପୂର୍ଣ୍ଣ ଖବର ଦେଖିବା। ଓଡ଼ିଶା ପତ୍ରକାର ସଂଘ ରାଜ୍ୟ କମିଟିର ନୂତନ କର୍ମକର୍ତ୍ତା ନିର୍ବାଚନ ଭୁବନେଶ୍ୱର ସ୍ଥିତ ରେଡକ୍ରସ୍ ଭବନ ସଭାଗୃହରେ ସମାପନ ହୋଇଯାଇଛି। ଏହି ନିର୍ବାଚନରେ ରାଜ୍ୟ ସଭାପତି ଭାବେ ଅବିନାଶ ମିଶ୍ର ନିର୍ବାଚିତ ହୋଇଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ରାମଦାସ ଲିମା, ଉପସଭାପତି ରୂପେ ସୁରେଶ ଦାସ ଏବଂ ହରଦାସ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ କିଶୋର ରଥ ଏବଂ ମନୋଜ ମହାନ୍ତି ନିର୍ବାଚିତ ହୋଇଛନ୍ତି। ସଂଘର ପୂର୍ବତନ ସଭାପତି ସୁରେନ୍ଦ୍ର ସାହୁଙ୍କୁ ପ୍ରତିଷ୍ଠାତା ସଭାପତି ରୂପେ ଘୋଷଣା କରାଗଲା। ଉପଦେଷ୍ଟା ରୂପେ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ ଏବଂ ଅଶୋକ ପଣ୍ଡାଙ୍କୁ ମନୋନୀତ କରାଯାଇଥିଲା। ତତ୍ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ 30ଟି ଜିଲ୍ଲାରୁ ଗୋଟିଏ ଲେଖାଏଁ ସଭ୍ୟଙ୍କୁ ମନୋନୀତ କରାଗଲା ଏବଂ ମହିଳା ସାମ୍ବାଦିକଙ୍କ ସଂଗଠନ ପାଇଁ ତିନି ଜଣ ସଦସ୍ୟଙ୍କୁ ମନୋନୀତ କରାଗଲା। କାର୍ଯ୍ୟକାରିଣୀ କମିଟି ମଧ୍ୟରୁ ତୁଷାରକାନ୍ତ ରାଉତରାୟ, ଶର୍ମିଷ୍ଠା ରାଉତ, ସଂଯୁକ୍ତ ସାହୁ, ସସ୍ମିତା ମଲ୍ଲିକ, ଶଙ୍କର ବେହେରା, ଉମେଶ ରୟ ଏବଂ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ ଓ ଅନ୍ୟମାନଙ୍କୁ ମନୋନୀତ କରାଯାଇ ଦାୟିତ୍ୱ ଦିଆଯାଇଛି। ନିର୍ବାଚନକୁ ସଂଘର ହରଦାସ ପରିଚାଳନା କରିବା ସହ କର୍ମକର୍ତ୍ତା ଘୋଷଣା କରିଥିଲେ। ଶେଷରେ ସୁରେଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।